ବିଛଣାରେ ବସି ଖାଦ୍ୟ ଖାଉଥିବା ବ୍ୟକ୍ତିଙ୍କ ସହିତ କ'ଣ ହୋଇଥାଏ? ତ ସାଙ୍ଗମାନେ, ଆସନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିହାତି ଭାବରେ ଦେଖନ୍ତୁ। ଦିନେ ଯମରାଜା ଏବଂ ଚିତ୍ରଗୁପ୍ତ ଯମଲୋକରେ ବସି କଥା ହେଉଥିଲେ। ସେତେବେଳେ ଚିତ୍ରଗୁପ୍ତ ଯମରାଜାଙ୍କୁ ପଚାରିଲେ, ହେ ପ୍ରଭୁ, କେଉଁ କାରଣରୁ ମଣିଷର ଅକାଳ ମୃତ୍ୟୁ ହୋଇଥାଏ? କେଉଁ ମଣିଷର ସନ୍ତାନ ସୁଖ ନଥାଏ ଏବଂ କିଛି ମଣିଷ ଶିଶୁ ଅବସ୍ଥାରେ କାହିଁକି ମୃତ୍ୟୁ ହୋଇଥାଏ? ଏହା ପଛର କାରଣ କ'ଣ? ତାପରେ ଯମରାଜା ଚିତ୍ରଗୁପ୍ତକୁ କହିଲେ, ହେ ଚିତ୍ରଗୁପ୍ତ, ତୁମେ ଉଚିତ ପ୍ରଶ୍ନ କରିଛ। ତୁମର ସବୁ ପ୍ରଶ୍ନର ଉତ୍ତର ମଣିଷର ବ୍ୟବହାରରେ ହିଁ ଅଛି। ମଣିଷ ଯେଉଁଭଳିଆ ଆଚରଣ କରିଥାଏ, ତାକୁ ସେହି ପ୍ରକାରରେ ସୁଖ ଏବଂ ଦୁଃଖ ଭୋଗିବାକୁ ପଡ଼ିଥାଏ। ତୁମର ସବୁ ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ମୁଁ ତୁମକୁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କାହାଣୀ କହୁଛି। ଏହି କାହାଣୀରେ ତୁମର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ସେଥିପାଇଁ ତୁମେ ଏହି କାହାଣୀକୁ ମନ ଦେଇ ଶୁଣ। ତାପରେ ଯମରାଜା କାହାଣୀ ଆରମ୍ଭ କଲେ। ପୂର୍ବ କାଳର କଥା। ମଗଧ ଦେଶରେ ସୂର୍ଯ୍ୟବର୍ତ୍ତ ନାମରେ ଜଣେ ପ୍ରସିଦ୍ଧ ରାଜା ରହୁଥିଲେ। ତାଙ୍କ ରାଜ୍ୟ ଭିତରେ ଅନେକ ଛୋଟ ଛୋଟ ରାଜ୍ୟ, ଜଙ୍ଗଲ, ନଦୀ ଥିଲା। ସୂର୍ଯ୍ୟବର୍ତ୍ତ ଜଣେ ଗୁଣବାନ, ଦୟାବାନ ଏବଂ କୁଶଳ ସମ୍ରାଟ ଥିଲେ। ତାଙ୍କ ରାଜ୍ୟରେ ପ୍ରଜାମାନେ ବହୁତ ଖୁସିରେ ରହୁଥିଲେ। ସେମାନଙ୍କର କୌଣସି କଥାରେ ଅସୁବିଧା ନଥିଲା। ମହାରାଜ ନିଜେ ହିଁ ତାଙ୍କ ପ୍ରଜାମାନଙ୍କର ଧ୍ୟାନ ରଖୁଥିଲେ। ତାଙ୍କ ରାଜ୍ୟରେ ଚୋର ଲୁଟେରାଙ୍କର କୌଣସି ଭୟ ନଥିଲା। ମହାରାଜାଙ୍କର ପତ୍ନୀଙ୍କର ନାମ ଥିଲା ସୁବର୍ଣ୍ଣା। ରାଣୀ ସୁବର୍ଣ୍ଣା ଜଣେ ଗୁଣବତୀ, ଦୟାବତୀ ଏବଂ ପତିବ୍ରତା ସ୍ତ୍ରୀ ଥିଲେ। ସିଏ ପ୍ରତିଦିନ ଦାନ ଧର୍ମ, ଯଜ୍ଞ ଆଦି କରୁଥିଲେ। କିନ୍ତୁ ମହାରାଜାଙ୍କର କୌଣସି ସନ୍ତାନ ନଥିଲେ, ଯେଉଁଥିପାଇଁ ମହାରାଜା ସବୁବେଳେ ଦୁଃଖରେ ରହୁଥିଲେ। ମହାରାଜ ଦୁଃଖ କାରଣରୁ ପ୍ରଜାମାନେ ବି ବହୁତ ଦୁଃଖରେ ରହୁଥିଲେ। ଏଇଭଳି ମହାରାଜ ଦିନେ ଭାବିଲେ, କେଉଁ କାରଣରୁ ମୋର ଆଜି କୌଣସି ସନ୍ତାନ ହେଉନାହାନ୍ତି? ମୁଁ ଏମିତି କେଉଁ ପାପ କରିଛି ଯେଉଁଥିପାଇଁ ମୋତେ ଏତେ ବଡ଼ ଦଣ୍ଡ ଆଜି ମିଳୁଛି? ଏବେ ମୋର ଏହି ସମସ୍ୟାର ସମାଧାନ କେବଳ ମୁନି ବଶିଷ୍ଠ ହିଁ କରିପାରିବେ। ସେଥିପାଇଁ ମୁଁ ଏବେ ଯାଇ ଏହି ସମସ୍ୟାର ଉପାୟ ପଚାରିବି। ତାପରେ ମହାରାଜ ତାଙ୍କ ରଥରେ ବସି ଋଷି ବଶିଷ୍ଠଙ୍କ ଆଶ୍ରମକୁ ଚାଲିଲେ। ସେଠି ଋଷି ବଶିଷ୍ଠ ତାଙ୍କୁ ଆଦର କରି ନେଇ ବସାଇଲେ ଏବଂ ପଚାରିଲେ, ହେ ରାଜନ, ଆଜି ମୋ ଆଶ୍ରମକୁ ଆସିବାର କାରଣ କ'ଣ? ତାପରେ ରାଜା କହିଲେ, ହେ ମୁନିବର, ଆଜି ମୁଁ ଆପଣଙ୍କ ପାଖକୁ ଗୋଟିଏ କାରଣ ପାଇଁ ଆସିଛି। ମୁଁ ବହୁତ ଦୁଃଖରେ ଅଛି। କେବଳ ଆପଣ ହିଁ ମୋର ସମାଧାନ କରିପାରିବେ। ତାପରେ ମୁନି ବଶିଷ୍ଠ କହିଲେ, ହେ ରାଜନ, ଆପଣଙ୍କ ମନରେ ଯାହା ପ୍ରଶ୍ନ ଅଛି ଆପଣ ନିଃସଙ୍କୋଚ ହୋଇ ପଚାରନ୍ତୁ। ମୁଁ ନିଶ୍ଚୟ ଆପଣଙ୍କର ସାହାଯ୍ୟ କରିବି। ତାପରେ ମହାରାଜ ସୂର୍ଯ୍ୟବ୍ରତ କହିଲେ, ହେ ମୁନିବର, ମୋର କୌଣସି ସନ୍ତାନ ନାହାନ୍ତି। କେଉଁ ପାପ କାରଣରୁ ମୋତେ ସନ୍ତାନ ସୁଖ ନାହିଁ। ସନ୍ତାନ ବିନା ମୋର ଉଦ୍ଧାର କେମିତି ହେବ ଏବଂ ମୋ ରାଜ୍ୟରେ ଉତ୍ତରାଧିକାରୀ କିଏ ହେବ? ଦୟାକରି ମୋତେ କୁହନ୍ତୁ, କେଉଁ କାରଣରୁ ମୋର ସନ୍ତାନ ସୁଖ ନାହିଁ ଏବଂ କ'ଣ କଲେ ମୋତେ ସନ୍ତାନ ସୁଖ ମିଳିବ? ତାପରେ ମୁନି ବଶିଷ୍ଠ ଯୋଗରେ ବସି ମହାରାଜାଙ୍କର ପୂର୍ବଜନ୍ମକୁ ଦେଖିବାକୁ ଲାଗିଲେ। ତାପରେ ମହାରାଜାଙ୍କୁ କହିଲେ, ହେ ରାଜନ, ଆପଣଙ୍କର ସନ୍ତାନ ନ ହେବାର କାରଣ ହେଉଛି ଆପଣଙ୍କର ପୂର୍ବଜନ୍ମର କରିଥିବା ପାପ। ପୂର୍ବଜନ୍ମରେ ଆପଣ ଜଣେ ଶିକାରୀ ଥିଲେ, ଯିଏକି ବଣରେ ରହି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ପୁଣି ଦିନେ ଶିକାର କରିବାକୁ ବଣକୁ ଯାଇଥିଲେ। ସେଠାରେ ଗୋଟିଏ ଗାଈ ତା ବାଛୁରୀକୁ କ୍ଷୀର ପିଆଉଥିଲା। କିନ୍ତୁ ଆପଣଙ୍କ ଦ୍ୱାରା ଅଜାଣତରେ ସେଇ ଗାଈକୁ ଆପଣଙ୍କର ବାଣ ଲାଗିଲା ଏବଂ ସେଇ ଗାଈ ସେଠି ଆହତ ହୋଇଗଲା। ସେହି କାରଣରୁ ହିଁ ଆପଣଙ୍କୁ ଆଜି ଏଇ ଜନ୍ମରେ ପୁତ୍ରହୀନ ହୋଇଛନ୍ତି। ଏହି କଥା ଶୁଣି ମହାରାଜାଙ୍କୁ ବହୁତ ଦୁଃଖ ଲାଗିଲା। ତାପରେ ସେ ମୁନି ବଶିଷ୍ଠଙ୍କୁ ପ୍ରାର୍ଥନା କରି କହିଲେ, ହେ ମୁନିବର, ମୋତେ ଦୟାକରି କୁହନ୍ତୁ, ଏହି ପାପରୁ ମୋତେ କେମିତି ମୁକ୍ତି ମିଳିବ? ତାପରେ ମୁନିବର କହିଲେ, ହେ ରାଜନ, ଏହି ପାପରୁ ମୁକ୍ତି ପାଇଁ ଗାଈମାନଙ୍କର ସେବା କରନ୍ତୁ। ଏଇଥିରେ ହିଁ ଆପଣଙ୍କୁ ମୁକ୍ତି ମିଳିଯିବ। ପୁଣି ରାଜା ତାଙ୍କର ରାଜ୍ୟରେ ବହୁତ ଗାଈ ପାଳନ କଲେ ଏବଂ ବ୍ରାହ୍ମଣମାନଙ୍କୁ ଗାଈ ଦାନ କଲେ ଏବଂ ତାଙ୍କ ରାଜମହଲରେ ଗାଈ ରଖି ବହୁତ ଦିନ ପର୍ଯ୍ୟନ୍ତ ଗାଈମାନଙ୍କର ସେବା କଲେ। କିଛି ଦିନ ପରେ ମହାରାଜାଙ୍କର ଗୋଟିଏ ପୁତ୍ର ଜନ୍ମ ହେଲା। ମହାରାଜ ବହୁତ ଖୁସି ହେଲେ ଏବଂ ମହାରାଜ ତାଙ୍କ ପୁତ୍ରକୁ ବହୁତ ସ୍ନେହରେ ଲାଳନ ପାଳନ କଲେ ଏବଂ ତାଙ୍କର ସବୁ ଇଚ୍ଛା ପୂରଣ କଲେ। କିନ୍ତୁ କିଛି ଦିନ ପରେ ମହାରାଜଙ୍କର ଜୀବନରେ ପୁଣି ଦୁଃଖ ଆସିଲା। ଯେବେ ମହାରାଜାଙ୍କର ପୁତ୍ରର 16 ବର୍ଷ ହେଲା, ହଠାତ୍ ଗୋଟିଏ ଭୟଙ୍କର ରୋଗରେ ତାଙ୍କ ପୁତ୍ରଙ୍କର ମୃତ୍ୟୁ ହୋଇଗଲା। ପୁତ୍ରର ମୃତ୍ୟୁ ପରେ ମହାରାଜ ବହୁତ ଭାଙ୍ଗି ପଡ଼ିଲେ ଏବଂ ସବୁକିଛି ଛାଡ଼ି ଋଷି ବଶିଷ୍ଠଙ୍କ ଆଶ୍ରମକୁ ଚାଲିଲେ। ସେଠାକୁ ଯିବା ପରେ ମୁନି ପଚାରିଲେ, ହେ ରାଜନ, କେଉଁ କାରଣରୁ ଆପଣଙ୍କର ମନ ଦୁଃଖ ଅଛି? ଋଷି ବଶିଷ୍ଠ ତାଙ୍କର ଦିବ୍ୟ ଦୃଷ୍ଟିରେ ସବୁ ଜାଣିପାରିଲେ ଏବଂ ଅଳ୍ପାୟୁରେ ତାଙ୍କ ପୁତ୍ରର କାହିଁକି ମୃତ୍ୟୁ ହେଲା କହିଲେ। ରାଜନ, ଆପଣଙ୍କର ପୁଣ୍ୟ କାରଣରୁ ଆପଣଙ୍କୁ ପୁତ୍ର ପ୍ରାପ୍ତି ହୋଇଥିଲା, କିନ୍ତୁ ଆପଣଙ୍କ ପୁତ୍ରର ଦୁର୍ବ୍ୟବହାର କାରଣରୁ ତାଙ୍କୁ ଆଜି ଅକାଳ ମୃତ୍ୟୁ ହେଲା। ଆପଣଙ୍କ ପୁତ୍ର ସବୁବେଳେ ସ୍ନାନ ନ କରି ବିଛଣାରେ ଉପରେ ବସି ଖାଦ୍ୟ ଖାଇଥାଏ। ଯେଉଁ ମଣିଷ ସ୍ନାନ ନ କରି ଖାଦ୍ୟ ଖାଇଥାଏ, ତା'ର ଆୟୁଷ କମିଯାଏ। ଯେଉଁମାନେ ବିଛଣାରେ ବସି ଖାଦ୍ୟ ଖାଇଥାନ୍ତି, ତାଙ୍କ ଦେହରେ ଅନେକ ରୋଗ ଉତ୍ପନ୍ନ ହୋଇଥାଏ ଏବଂ ତାଙ୍କର ଅକାଳ ମୃତ୍ୟୁ ହୋଇଥାଏ। ଏହି ପ୍ରକାର କଥା ଶୁଣି ମହାରାଜ ବହୁତ ମନ ଦୁଃଖ କଲେ ଏବଂ ସେହିଠାରେ ରହି ମୁନିଙ୍କର ସେବା କଲେ। ଯମରାଜ କହିଲେ, ହେ ଚିତ୍ରଗୁପ୍ତ, ମଣିଷକୁ ସବୁବେଳେ ତାଙ୍କର ପାଞ୍ଚ ଅଙ୍ଗକୁ ସଫା ରଖି ଭୋଜନ କରିବା ଦରକାର। ଦୁଇ ଗୋଡ଼, ଦୁଇ ହାତ ଏବଂ ମୁହଁକୁ ସଫା କରି ଭୋଜନ କରିବା ଦରକାର, ଯେଉଁଥିପାଇଁ ମଣିଷର ଶରୀରର ରୋଗ ଦୂରେଇ ଯାଇଥାଏ। ଯମରାଜା କହିଲେ, ଖାଇବା ପୂର୍ବରୁ ସେହି ଖାଦ୍ୟ ପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବା ଦରକାର ଏବଂ ସଂସାରର ସବୁ ପ୍ରାଣୀକୁ ଭୋଜନ ଦେବା ପାଇଁ ପ୍ରାର୍ଥନା କରିବା ଦରକାର। ଯମରାଜା କହିଲେ, ତିନି ପ୍ରକାରର ଭୋଜନ କେବେ ବି ଖାଇବା ଉଚିତ ନୁହଁ। ଯଦି ଖାଦ୍ୟ ଉପରେ କେହି ପାଦ ପକାଇ ଯାଇଥାଏ କିମ୍ବା ଖାଦ୍ୟକୁ ଡେଇଁ ଯାଇଥାଏ, ସେହି ଖାଦ୍ୟକୁ କେବେ ବି ଖାଇବା ଉଚିତ ନୁହେଁ। ସେହି ଖାଦ୍ୟକୁ କେବେ ବି ଖାଇବା ଉଚିତ ନୁହେଁ। ଯଦି ଖାଦ୍ୟରେ ଚୁଟି ବାହାରେ, କେବେ ବି ସେଇ ଖାଦ୍ୟକୁ ଖାଇବା ଉଚିତ ନୁହେଁ। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି ମୋ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ମୋ ଚ୍ୟାନେଲର ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବି ଜମାରୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ପୁଣି ନେଇ ଆସିବି।